Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା HSC 1 ବା EVS, ଆଉ ଏକ କଲେଜରେ ଆସିଥିବା ଇଣ୍ଟରନାଲ୍ ଏକ୍ଜାମିନେସନ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏଠାରେ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେମାନେ ଦେଖିପାରୁଛ, Internal one semester examination 2019, class ହେଉଛି +3 1 years arts, subject ହେଉଛି ଏନଭାରମେଣ୍ଟାଲ ଷ୍ଟଡିଜ୍ ବା HSC 1 ବା EVS। Time ହେଉଛି 1 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 20। ଅର୍ଥାତ୍ 1 ଘଣ୍ଟା ମଧ୍ୟରେ ତୁମମାନଙ୍କୁ 20 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ବା ଆନ୍ସର୍ ଦେବାକୁ ହେବ। ତ ପ୍ରଥମ କ୍ୱେଶ୍ଚନ୍ଟା ତୁମମାନଙ୍କର ଆସିଛି, "What is natural resource? Explain type of natural resources", ଯେଉଁଟାକି ତୁମମାନଙ୍କର ରହିଅଛି 10 ମାର୍କ ଗୋଟିଏ କ୍ୱେଶ୍ଚନ୍କୁ। ତ ଯଦି ଓଡ଼ିଆରେ ଦେଖିବା ନା, ଏଇଟା କ'ଣ? ପ୍ରାକୃତିକ ଉତ୍ସ କ'ଣ? ପ୍ରାକୃତିକ ସମ୍ପଦର ପ୍ରକାର ଗୁଡ଼ିକ ବ୍ୟାଖ୍ୟା କର। ଏହାର ଅରେ ରହିଅଛି, "What is pollution? Explain cause and effect of water pollution." ନା ଏଇଟା କ'ଣ? ପ୍ରଦୂଷଣ କ'ଣ? ଜଳ ପ୍ରଦୂଷଣର କାରଣ ଏବଂ ପ୍ରଭାବ ବ୍ୟାଖ୍ୟା କର ବୋଲି ଏଠାରେ କୁହାଯାଇଛି। ତ ଏଇଟା ଗଲା ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ, ଯେଉଁଟାକି 10 ମାର୍କିଆ। ତାପରେ ନେକ୍ସଟ ଏଠାରେ କୁହାଯାଇଛି, "Write short note on any five." ନା ଏଇଟା କ'ଣ? କୌଣସି ପାଞ୍ଚଟି ଉପରେ କ୍ଷୁଦ୍ର ନୋଟ୍ ଲେଖନ୍ତୁ ବୋଲି ଏଠାରେ କୁହାଯାଇଛି। ତ ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ବାଛିକି ଯେକୌଣସି ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ। ତ ଏଠାରେ ତୁମେ ଦେଖିପାରୁଛ ନା, ତ ପ୍ରଥମଟି ତୁମମାନଙ୍କର କ୍ୱେଶ୍ଚନ୍ଟା ରହିଅଛି କାର୍ବନ ସାର୍କିଲ୍। ନା ଏଇଟା କ'ଣ? କାର୍ବନ ଚକ୍ର। ତାପରେ ନେକ୍ସଟ ହେଉଛି ନାଇଟ୍ରିଫିକେସନ୍। ତାପରେ ନେକ୍ସଟ ହେଉଛି ସୋଲାର ଏନର୍ଜି। ନା ଏଇଟା କ'ଣ? ସୌର ଶକ୍ତି। ତାପରେ ତୁମମାନଙ୍କ ନେକ୍ସଟ ରହିଅଛି ୱାଟର ପଲ୍ୟୁଟନ୍। ନା ଏଇଟା କ'ଣ? ଜଳ ପ୍ରଦୂଷଣ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ବାୟୋନୋମିକାଲ ସାର୍କିଲ୍। ନା ଏଇଟା କ'ଣ? ଜୈବ ଭୂ ରାସାୟନିକ ଚକ୍ର। ତାପରେ ତୁମମାନଙ୍କ ନେକ୍ସଟ ରହିଅଛି ସଏଲ୍ ଇରୋସନ୍। ନା ଏଇଟା କ'ଣ? ମୃତ୍ତିକା କ୍ଷୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି କନଜରଭେସନ୍ସ ଅଫ୍ ନ୍ୟାଚୁରାଲ ରିସୋର୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ତାପରେ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ଆସିଛି ୱାଇଲ୍ଡ ଲାଇଫ୍। ନା ଏଇଟା କ'ଣ? ବନ୍ୟ ଜୀବନ। ତ କେମିତି କେମିତି ସବୁ ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 ବା ଏନଭାରମେଣ୍ଟାଲ ଷ୍ଟଡିରେ କ୍ୱେଶ୍ଚନଟା ଆସୁଛି, ତୁମେମାନେ ଦେଖିପାରୁଛ ନା? ଏଇ ଇଣ୍ଟରନାଲ ଏକ୍ଜାମିନେସନର କ୍ୱେଶ୍ଚନ୍ ପେପର ହୁଏତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମିନେସନରେ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଅଛି। ତ ମେନଲି ମୁଁ ଯେଉଁ ତୁମମାନଙ୍କୁ କହିଲି, ଯେଉଁ ଲଙ୍ଗ କ୍ୱେଶ୍ଚନଟା, ସେଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ଟା, ତାର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରି ନେଇଦେବ। ବୁଝିପାରୁଛ ନା? ଏଇ ଇଣ୍ଟରନାଲ ଏକ୍ଜାମିନେସନର କ୍ୱେଶ୍ଚନ୍ ପେପର ତୁମଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ଏବଂ ଏଇ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଯାହା ଏଠାରେ ଦିଆଯାଇଛି, ଏଇ ସମସ୍ତ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରି ନେଇଦେବ, ହେଲା। ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ପ୍ରାକ୍ଟିସ୍ କରିଲେ ତୁମମାନଙ୍କର ଜ୍ଞାନ କମିବ ନାହିଁ, ତୁମର ଜ୍ଞାନ ଆହୁରି ବଢ଼ିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.